ତ ଦେଖନ୍ତୁ, ଆଜି ମୁଁ ବଢ଼ିଆ କ୍ରିସ୍ପି ଚଟପଟା ସାଗୁ ବରା ବନେଇବି। ତ ଆପଣମାନେ ନିହାତି ସାଗୁ ବରା ବନାନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଶାଗୁକୁ ମୁଁ ଏଠି ଅଧଘଣ୍ଟା ପାଖାପାଖି ଭିଜେଇ ନେଇଥିଲି। ତ ବଡ଼ ଦାନା ଶାଗୁ ନେବେ ତ ବରା ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏକୁ ଭଲସେ ଧୋଇ ନେଇଛି। ତାପରେ ଏଠି ତିନିଟା ମୁଁ ଛୋଟ ସାଇଜରେ ଆଳୁ ସିଝେଇ ନେଇଛି, ତ ତା ଦେହରେ ପକାଇ ନେବି। ତ ଆପଣମାନେ ନିହାତି ଆଳୁ ପକାଇକି ସାଗୁ ବରା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଆଳୁକୁ ଆଉ ଶାଗୁ ଦେହରେ ମୁଁ ଏଠି ଚକଟି ନେବି ଭଲସେ ତାକୁ ସବୁକୁ। ତ ନିହାତି ଆପଣମାନେ ସାଗୁ ବରା ବନାନ୍ତୁ। ତ ଦେଖନ୍ତୁ, ଏଠି ଚକଟି ସାରିଲା ପରେ ଏଠି ମୁଁ ତ ଅଳ୍ପ ଭୃସୁଙ୍ଗା ପତ୍ର କାଟି ନେଇଛି, ତ ଅଳ୍ପ କଞ୍ଚା ଲଙ୍କା ପକାଇ ନେଉଛି। ତ ଦେଖନ୍ତୁ, ତାପରେ ଏଠି କଞ୍ଚା ଲଙ୍କା ଅଧା ଚାମଚ ପକାଇ ନେଇଛି। ଏଠି ମୁଁ ଅଧା ଚାମଚ ଚିଲି ଫ୍ଲେକ୍ସ ପକାଇ ନେଇଛି। ତାପରେ ଏଠି ଗୋଟା ଜିରା ପକାଇ ନେଇଛି, ଭଲ ବାସ୍ନା ଆଉ ଭଲ ଲାଗିବା ପାଇଁ। ତ ଦେଖନ୍ତୁ, ତାପରେ ଏଠି ବଡ଼ ଗୋଟେ ଚାମଚ ମୁଁ ଏଠି ବେସନ ପକାଇ ନେଉଛି। ଆପଣମାନେ ନିହାତି ବେସନ ପକାଇବେ। ତ ତାପରେ ଏଠି ବଡ଼ ଗୋଟେ ଚାମଚ ଏଠି ଶାଗୁ ପକାଇ ନେଉଛି। ତ ବାଇଣ୍ଡିଙ୍ଗ ପାଇଁ ଆମେ ଏଠି ଶାଗୁ ବେସନ ପକାଇ ନେବା। ତ ଦେଖନ୍ତୁ, ତାକୁ ଭଲସେ ମୁଁ ଏଠି ଗୋଳେଇ ନେଉଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ସବୁକୁ ମୁଁ ଏଠି ଭଲସେ ମିକ୍ସ କରିନେବି। ଦେଖନ୍ତୁ, ତ ଆପଣମାନେ ଯଦି ଶାଗୁରେ ବରା ବନେଇଥାନ୍ତି, ନିହାତି ଏଇଭଳି ବରା ବନେଇକି ଖାଆନ୍ତୁ। ତ ଦେଖନ୍ତୁ, ଏଠି ଗୋଳେଇ ସାରିଲା ପରେ ମୁଁ ଏଠି ବରାର ସେପ୍ ଦେଇଦେଉଛି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ବରା ବନେଇବେ ତ ଖାଇବାକୁ ଆମକୁ ଭଲ ଲାଗିବ। ତ ଦେଖନ୍ତୁ, ଏକୁ ଏଠି ତେଲ ଗରମ କରିସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ବରାର ସେପ୍ ଦେଇଥିଲି ତାକୁ ଏବେ ଛାଣି ନେବି। ଏଠି ମୁଁ 4ରୁ 5ଟା ଏଠି ବରା ମୁଁ ପକାଇ ନେଉଛି। ତ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଏମିତି ଓଲଟେଇ ନେଉଛି। ଦେଖନ୍ତୁ, ଶାଗ ବରା ଆମର କେତେ ବଢ଼ିଆ ଦେଖାହେଉଛି ଆଉ ବହୁତ ବଢ଼ିଆ ୟାର ଟେଷ୍ଟ। ଆପଣମାନେ ଯଦି ବନେଇ ନାହାନ୍ତି, ତାହେଲେ ନିହାତି ବନେଇକି ଏଭଳି ଖାଆନ୍ତୁ ଶାଗ ବରା। ତ ଦେଖନ୍ତୁ, ଏଠି ମୁଁ ଦୁଇ ସାଇଡ଼୍ ଯାକ ଫ୍ରାଏ କରିନେଇଛି ଏମିତି ଲାଲ ହେବ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆମର ବରାଟା। ତ ଫ୍ରାଏ କରିସାରିଲା ପରେ ମୁଁ ଏଠି ବାହାର କରିନେଉଛି, ଦେଖନ୍ତୁ, ଗୋଟେ ପ୍ଲେଟ୍କୁ। ତ ଆପଣମାନେ ନିହାତି ଏଇଭଳି ଶାଗ ବରା ବନାନ୍ତୁ। ତ ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଛି ସବୁ। ତ ବାକି ଯେଉଁ ବରା ସବୁ ଆମର ଥିଲା, ମୁଁ ସେଇଭଳିଆ ଲାଲ ହେବ ପର୍ଯ୍ୟନ୍ତ ତ ଛାଣି ନେବି। ଦେଖନ୍ତୁ, ଫାଇନାଲି ଆମର ବରା ହେଇଯାଇଛି। ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ତ ଆପଣମାନେ ଯଦି ଶାଗୁରେ ବରା ବନେଇ ନାହାନ୍ତି, ତାହେଲେ ନିହାତି ଏଇ ରେସିପି ଟ୍ରାଏ କରନ୍ତୁ। ତ ବହୁତ ବଢ଼ିଆ ଚଟପଟା ରେସିପି, ତ ଆପଣ ନିହାତି ବନେଇ ଖାଆନ୍ତୁ। ତ ମୋର ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ବରା ମୋର ଏଠି ମୁଁ ଗୋଟେ ଭାଙ୍ଗିକି ଦେଖୁଛି, ତା ଭିତରେ କେତେ ସଫ୍ଟ ଆଉ ବଢ଼ିଆ କ୍ରିସ୍ପି ବନିଛି। ତ ନିହାତି ଏମିତି ବନେଇ ଖାଆନ୍ତୁ। ତ ଦେଖିପାରୁଥିବେ, ବରା ଆମର କେତେ ବଢ଼ିଆ ଦେଖାହେଉଛି। ତ ପୁରା ଲାଲ ଲାଲ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେଇଛନ୍ତି, ତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ବି ଦେଖାହେଉଛି। ତ ନିହାତି ଏମିତି ବନେଇକି ଶାଗୁରେ ବରା ଖାଆନ୍ତୁ।